ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପାଳଙ୍ଗ ଶାଗ ଏବଂ ଆଳୁରେ ଗୋଟେ ବଢ଼ିଆ ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। 2ରୁ 3ଟି ଆଳୁ ମଧ୍ୟ ଏଇଭଳି ଭାବରେ କାଟି ନେଇଛି। ପ୍ରଥମେ କଡ଼େଇକୁ ଗରମ କରିଦେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲା ପରେ କିଛି ଗୋଟା ଧନିଆକୁ ମୁଁ 2 ଫାଳ କରିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ କିଛି ଜିରାକୁ ପକାଇ ନେଉଛି। ଧନିଆ ଏବଂ ଜିରା ଆମର ଫୁଟିଗଲା ପରେ ସେଥିରେ କିଛି ହେଙ୍ଗୁ ପକାଇ ଦେଉଛି। ତାପରେ କିଛି ରସୁଣ ଏବଂ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣମାନେ ଛେଚିକି ମଧ୍ୟ ପକାଇ ପାରିବେ। ରସୁଣ ଏବଂ କଞ୍ଚା ଲଙ୍କାକୁ କିଛି ସମୟ ଆମେ ତାକୁ ତେଲରେ ଭାଜିବା। ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରିକି ରଖିଥିଲି, ଏବେ ସେଥିରେ ଆମେ ତାକୁ ପକାଇବା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁ 1ରୁ 2 ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ କାଟିକି ରଖିଥିବା ଟମାଟୋ ପକାଇବା। ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବା ପାଇଁ ସେଥିରେ ଏବେ ଲୁଣ ପକାଇଦେବା। ତ ଏଇ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମସଲାକୁ ଭଲ ଭାବରେ କଷିବା। ଏଥିରେ ମୁଁ ଜମା ବି ପାଣି ଆଡ଼୍ କରୁନାହିଁ। ତାକୁ ଘୋଡ଼େଇ ଘୋଡ଼େଇ ଆମେ ଆଳୁକୁ ଭଲ ଭାବରେ ସିଝେଇଦେବା। 2ରୁ 3 ମିନିଟ୍ ପରେ ମୁଁ କଭରକୁ କାଢ଼ି ନେଉଛି। ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ଆମେ ଯେହେତୁ ଆଳୁକୁ ଘୋଡ଼େଇକି ରଖିଥିଲେ, ତ ଆଳୁ ମଧ୍ୟ ଆମର ଏଠି ସିଝିଗଲାଣି। ତ ଏବେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। ଶାଗକୁ ଭଲ ଭାବରେ ଆଳୁ ସହିତ ମିଶାଇଦେବା। ଶାଗ ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମେ ଘୋଡ଼ଣୀକୁ ଦେଇଦେବା, ଯାହାଫଳରେ ଶାଗରେ ଥିବା ପାଣି ଅଂଶଟା ମଧ୍ୟ ବାହାରି ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ପାଣି ମଧ୍ୟ ବାହାରି ଆସିଲାଣି। ଏଠି କିଛି କସ୍ତୁରୀ ମେଥିକୁ ମୁଁ ହାଲକା ଉଷୁମ କରିକି ତାକୁ ପାଉଡ଼ର ବନେଇ ଦେଇଛି। ସେ ପାଉଡ଼ରକୁ ସେଥିରେ ମୁଁ ପକାଇଦେଲି। କସ୍ତୁରୀ ମେଥିର ସ୍ମେଲ୍ ଆମର ଏଇ ଶାଗରେ ବହୁତ ଭଲ ଆସିବ, ଆପଣମାନେ ନିଶ୍ଚୟ ପକାଇବେ। ଶାଗରୁ ଆମର ପାଣି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମରିସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଆମର ପାଳଙ୍ଗ ଆଳୁର ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଶୀତଦିନେ ପାଳଙ୍ଗ ଶାଗ ତ ବହୁତ ମାତ୍ରାରେ ମିଳୁଛି। ଆପଣମାନେ ନିଶ୍ଚୟ ଏ ରେସିପିଟାକୁ ଗୋଟେ ଥର ଟ୍ରାଏ କରନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।